ସିଂହାସନ ଛାଡ଼ି ଶରଧା ବାଲିରେ କାଳିଆ ସାଆନ୍ତ। ଶ୍ରୀଗୁଣ୍ଡିଚା ମନ୍ଦିର ଆଗରେ ତିନି ରଥ। ରଥ ଉପରେ ଦର୍ଶନ ଦେଉଛନ୍ତି ଶ୍ରୀଜୀଉ। ଆଜି ରଥାରୂଢ଼ ଚତୁର୍ଦ୍ଧା ମୂର୍ତ୍ତିଙ୍କ ହେବ ଆଡ଼ପ ମଣ୍ଡପ ବିଜେ ନୀତି। ଆଜି ଦୁଇଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ନଡ୍ଡାଙ୍କ ଦୁଇଦିନିଆ ଗସ୍ତକୁ ନେଇ ପୁରା ଚଳଚଞ୍ଚଳ ପଶ୍ଚିମ ଓଡ଼ିଶା। ଆଜି ଅପରାହ୍ନରେ ଝାରସୁଗୁଡ଼ାରେ ପହଞ୍ଚିବେ ଜେପି ନଡ୍ଡା। ଝାରସୁଗୁଡ଼ା ବିମାନ ବନ୍ଦରରୁ ଝାରସୁଗୁଡ଼ା ଦଳୀୟ ଜିଲ୍ଲା କାର୍ଯ୍ୟାଳୟକୁ ଯିବେ। ତିନିଦିନିଆ ଆମେରିକା ଗସ୍ତରେ ଥିବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନ୍ୟୁୟର୍କ ୱାଶିଂଟନରେ ପହଞ୍ଚିଛନ୍ତି। ୱାଶିଂଟନ ଏୟାରବେସ୍ରେ ପ୍ରଧାନମନ୍ତ୍ରୀଙ୍କୁ ଲଗାଣ ବର୍ଷାରେ ପାରମ୍ପରିକ ସ୍ୱାଗତ କରାଯାଇଛି। ଚର୍ଚ୍ଚିତ ସିନେମା ଆଦିପୁରୁଷ ମୁକ୍ତିଲାଭ ପରେ ସଂଳାପକୁ ନେଇ ଦେଖାଦେଇଥିବା ବିବାଦ ପରେ ବିବାଦିତ ସଂଳାପଗୁଡ଼ିକ ବଦଳା ଦିଆଯାଇଛି। ଅନ୍ୟପଟେ ଏହାକୁ ନେଇ ହୋଇଥିବା ବିବାଦକୁ ତୁରନ୍ତ ଶୁଣାଣି କରିବାକୁ ଦିଲ୍ଲୀ କୋର୍ଟ ମନା କରିଛନ୍ତି। ଜୁନ୍ 30ରେ ଶୁଣାଣି ପାଇଁ ସମୟ ଧାର୍ଯ୍ୟ କରିଛି ଦିଲ୍ଲୀ କୋର୍ଟ। ରାଉରକେଲା ବିର୍ସା ମୁଣ୍ଡା ହକି ଷ୍ଟାଡିୟମରେ ଅନୁଷ୍ଠିତ ହେଉଥିବା ହକି ଇଣ୍ଡିଆ ଜୁନିୟର ପୁରୁଷ ନ୍ୟାସନାଲ ଚାମ୍ପିଅନସିପ୍ର ଫାଇନାଲରେ ଚଣ୍ଡିଗଡ଼ ଓ ମଧ୍ୟପ୍ରଦେଶ। ପ୍ରଥମ ସେମିଫାଇନାଲ ମ୍ୟାଚ୍ରେ ହରିୟାଣାକୁ 3-1 ଗୋଲରେ ପରାସ୍ତ କରି ଚଣ୍ଡିଗଡ଼ ଫାଇନାଲରେ ପ୍ରବେଶ।